ଏଇଟା ହେଉଛି ମଞ୍ଜି। ଦେଖନ୍ତୁ, ଏଇଟା ମଞ୍ଜି ବାହାରିଲା। ଏଇଠି ଏବେ ରଖାଯିବ ବର୍ତ୍ତମାନ। ହାଇ ଫ୍ରେଣ୍ଡ, ସୁପ୍ରଭାତ, ନମସ୍କାର। ମୁଁ ବୁଲେଟ୍ ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ଏ ବିକିଲେ ଗୋଟେ ନୂଆ ବ୍ଲଗ୍। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଗବାନ କରନ୍ତୁ ଆପଣମାନେ ବହୁତ ଭଲରେ ଥାନ୍ତୁ, ଖୁସି ଆଉ ମସ୍ତ ରୁହନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ହେଉଛି ସମୟ ସକାଳ 6ଟା ଆଉ ଗୋଟେ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତମ। ଗୁଡ୍ ମର୍ଣ୍ଣିଂ ନା ପୁଚି ମଡେଲ ଷ୍ଟାଇଲରେ ଗୁଡ୍ ମର୍ଣ୍ଣିଂ। ଆଉ ଦେଖନ୍ତୁ, ପୁଚି ତାର ସକାଳୁ ସକାଳୁ ଲାଗିଛି ଶାଳ ମଞ୍ଜି ପରେ। ଦେଖନ୍ତୁ, ପୁରା ଫ୍ରେଶ୍ ଶାଳ ମଞ୍ଜି ପୁରା ଉଡ଼େଇକି ସଫା କରୁଛି। ଆଉ ମାନେ ସକାଳୁ ଲାଗିଛି କାମରେ ହେଲା। ଏଟା ଦେଖନ୍ତୁ, ପୁରା ଶାଳ ମଞ୍ଜି ଏଠି ଏତିକି ଅଛି। ଆଉ ଏତିକି ପୁରା ଉଡ଼େଇକି ପାଖାପାଖି ଅଧ ଖାଞ୍ଚି ସେ କଲାଣି, ସଫା କରି ସାରିଲାଣି। ଆଉ ଆମେ ପୁରା ଉଡ଼ଉଛୁ। ଇଏ ହେଲା ଶାଳ ମଞ୍ଜି। ଏଇଟା ଦେଖନ୍ତୁ, ଏଇଟା ହେଲା ଶାଳ ମଞ୍ଜି। ଆଉ ଏଇଟା ବିକ୍ରି କରିବ, ଆପଣମାନେ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାର କାମରେ ଲାଗୁ। ଆଉ ମୁଁ ବି ଫଟାଫଟ ଯାଇକିରି ଭାତ ରୋଷେଇ ହେଉଛି ସେପଟେ, ସେଠି ସହଯୋଗ କରିବ ବାବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବି ଆମର ପିଲାମାନେ ସବୁ ଖାଉଛୁ, କାଜୁ ମଞ୍ଜି ଖାଇମୁ ବୋଲିକିରି କହୁଛନ୍ତି ହେଲା। କାଜୁ ତ ଆମେ ବହୁତ ଖାଇଛୁ ଦୋକାନରୁ, କିନ୍ତୁ ଏଇଟା ହେଲେ ଫ୍ରେଶ୍ ମଞ୍ଜିଟାକୁ ପୋଡ଼ିକିରି ଖାଇବାର ମଜାଟା ବି ଟିକେ ଅଲଗା ହେଲା କି। ସେଥିପାଇଁ ଏବେ ନିଆଁରେ ପୋଡ଼ା ହବ। ଫଟାଫଟ ଚାଲନ୍ତୁ ପୋଡ଼ିଦେବା, ପୋଡ଼ିକି ଛୁଆମାନଙ୍କୁ ଖାଇବା ପାଇଁ ଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍।
ବାପା କାଜୁ ପଡ଼ିଗା ଏବେ ଦେଖିବା ତ ଭିଡିଓ କାଜୁ ଖାଇବ।
କାଜୁ ମଞ୍ଜା ପୋଡ଼ା ହେବା ପାଇଁ ଦେଖ ନିଆଁ ଜଳା ହେଉଛି, କାରଣ ନିଆଁ ସକାଳୁ ଜଳା ହେଇଥିଲା, ଭାତ ତରକାରୀ ହେଇଯାଇଛି, ଭାତ କଲରା ଭଜା ସାଙ୍ଗେ ସାଙ୍ଗେ। ହଁ, ଏଠି ଆସ, ଏଠି I, ଏଠି I. ଆଉ ଛୁଆ କହୁଛନ୍ତି କାଜୁ ମଞ୍ଜି ଖାଇବୁ ବୋଲିକି ହେଲା କି। ଆଉ ସେ କାଜୁ ମଞ୍ଜି ଦେବା ପାଇଁ ଯାଇଥିଲେ, ଛୁଆ ଆସିକିରି କହୁଛନ୍ତି କାଜୁ ମଞ୍ଜି ଆମେ ଖାଇବୁ। ତ ସାଙ୍ଗେ ସାଙ୍ଗେ ନିଆଁ ଜଳେଇକିରି ପୋଡ଼ି ଦେବା, ତାଙ୍କୁ ଦେବା। ନହେଲେ ତ ଭାଇ ଦେଖ, ଛୁଆ ମାନେ ତ ଜାଣିଛନ୍ତି, ମାନେ ଜଗିକି ବସିଛନ୍ତି। ଦେଖ, ଏଟା ହଉଛି ଶୁଭ, ଏଟା ରିବୁ, ଜଗିକି ବସିଛନ୍ତି କେତେବେଳେ ଖାଇବେ ବୋଲିକି ହେଲା। ହଁ, ଯଦି ନିଆଁ ମାନେ ଜଳୁଛି ଦେଖ, ଏଟା କାଜୁ ମଞ୍ଜି ତେଲରେ ଜଳୁଛି ହେଲା କି। ମାନେ ବହୁତ ପୁରା ନିଆଁ। ଏଠି କିଛି ବି ନାହିଁ, କାଠ ଫାଠ କିଛି ନାହିଁ, କେବଳ ମଞ୍ଜି ହିଁ ଜଳୁଛି ଭାଇ। ଆଉ ଘରଟା ନା ଏକଦମ ପୁରା ଦେଖନ୍ତୁ, ପୁରା ମାନେ ଧୂଆଁ ଧୂଆଁରେ ଭର୍ତ୍ତି ହେଇଗଲା ହେଲା। କାଜୁ ମଞ୍ଜି ପୋଡ଼ା ହେଲା 7-8ଟା, କିନ୍ତୁ ପୁରା ଧୂଆଁରେ ପୁରା ଭର୍ତ୍ତି ହେଇଗଲା ଭାଇ। ଏତେ ଧୂଆଁ ବାହାରେ ଏତେ। ଦେଖ, ଏବେ ଯୋଉ କାଜୁ ମଞ୍ଜି ଜଳୁଛି, ପୁରା ସେ କାଜୁ ମଞ୍ଜି ତେଲରେ ହିଁ ଭାଇ ପୋଡୁଛି ହେଲା କି। ଆଉ କିଛି ନା, ଆଉ ଖାଇବାର ମଜାଟା ବି ଟିକେ ଅଲଗା ହବ। ମୁଁ ଜଲ୍ଦି ଜଲ୍ଦି ବାହାର କରିଦିଏ, ନହେଲେ ସବୁ ପୋଡ଼ିକି ସରିଯିବ ଯେ। ଦେଖନ୍ତୁ, ମାନେ ପୁରା ଧୂଆଁ ଧୂଆଁ ହେଇଗଲା ଘର, ଏକଦମ ଧୂଆଁ, ମାନେ ନିଶ୍ୱାସ ବି ମାରି ହେବ ନାହିଁ। ଏବେ ଫଟାଫଟ ମୁଁ ବାହାରେ କରିଦିଏ। ଆଉ ମାନେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ମଞ୍ଜି। କାଜୁ ମଞ୍ଜି ସବୁ ପୋଡ଼ିକି ଏକଦମ ରେଡି। ଆଉ ଦେଖନ୍ତୁ, ଏଠି ଛୁଆ କେମିତି ବସିଛନ୍ତି ହେଲା। ଏଟା ତାର ବାବୁ ବସିଛି, ଏଟା ରିବୁ ବସିଛି, ଏଟା ହଉଛି ଶୁଭ ବସିଛି, ଏଟା ତା ମା ପୁଚି। ଆଉ ୟାକୁ ଜଲ୍ଦି ଜଲ୍ଦି ଛେଚିକି ଦେଇଦେବା। ରୁହ ରୁହ, ପାଟି କର ନାହିଁ, ପାଟି କରନି ବାବୁ।
ପାରବେ ତ, ପାରବେ ଏଟା କଥା ପାରବେ ତ।
ହଁ।
କାଜୁ ବଡି ଖାଇବା।
ଆରେ, ଏଟା ଗୁଣ୍ଡା ହେଇଗଲା। ଆଉ ଗୋଟେ ଆଣ, ଆଉ ଗୋଟେ କି ଗୋଟେ ରଖବା, ଆଣ କି ଗୋଟେ ରଖବା। ରୁହ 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 ରୁହ, ଚୁପ୍ ଥାଉ, ଚୁପ୍ ଥାଉ। ଇଏ ଦେଖନ୍ତୁ, ଏଇଠି ଦେଖନ୍ତୁ ମଞ୍ଜି ଭାଇ। ମାନେ ଆରେ ମଞ୍ଜିର କିଛି ମାନେ ତାର ମଞ୍ଜା କେତେ ବଡ, ମଞ୍ଜି କେତେ ବଡ ଦେଖ। ଏମିତି ଯେ ଏଟା ମାନେ କଷି ମଞ୍ଜିଟା ଥିଲା, ଅଣା ହେଇଛି ହେଲା, ତେଣୁକରି ଏଟା ଏତିକି ଟିକେ ମଞ୍ଜା ବାହାରିଲା। ଆଉ
ଏଇଟା ତ ବଡ ପାଟା ବାହାରିଲା।
ଏଇଟା କିନ୍ତୁ ବଡ ମଞ୍ଜି ବାହାରିଛି, କିନ୍ତୁ ଟେଷ୍ଟି କହିବାର ନାହିଁ। ହଁ, ହେଇଗଲା ହେଇଗଲା, ରେଡି ହେଇଗଲା, ରୁହ।
ଏଇଟା ହେଉଛି ମଞ୍ଜି। ଦେଖନ୍ତୁ, ଏଇଟା ମଞ୍ଜି ବାହାରିଲା। ଏଠି ଏବେ ରଖାଯିବ ବର୍ତ୍ତମାନ।
ପୋକିଦେବା ଏ ମା କଟଟା ଏଟା ଏ ମା ଟିଟିକିଟା।
ଭାଇ, ଦେଖନ୍ତୁ କେତେ ସବୁ ମଞ୍ଜି ବାହାରିଲା। ଏଇ ସବୁ ମଞ୍ଜି ଏଇନା ଛୁଆମାନେ ସବୁ ଖାଇବେ ଆମର। ମାନେ ଖାଲି ଖାଇବେ, ଖାଇବ ନା ବାବୁ?
ଖାଇବି।
ହେଁ?
ଖାଇବି।
ରାତି ନାଇଁ, ଏଇଟା ନିଅ, ଜଲ୍ଦି ନିଅ, ଏଇଟା ନିଅ। କେମିତି ଲାଗୁଛି କୁହ?
ମିଠା।
କେମିତି ଲାଗୁଛି? ହେଁ? ଆଉ ଏହାର ମଜାଟା ବି ଅଲଗା ଭାଇ, ହେଲା କି? ଏଇଟା ପୋଡ଼ା ମଞ୍ଜିଟା ପୁରା, ଏଇଟା ହେଉଛି ପିଓର ଦେଶୀ ମଞ୍ଜି, ମାନେ ଗଛରୁ ତୋଳା ହେଇକି ଆସିଲା, ପୋଡ଼ା ହେଲା ଆଉ ଖିଆ ହେଲା, ହେଲା କି? ଆଉ ୟାର ଟେଷ୍ଟ ବି ଅଲଗା। ଆଉ ଯୋଉ
ନିଆଁ ପୋଡ଼ାରେ।
ନିଆଁ ପୋଡ଼ାରେ ତା ଟେଷ୍ଟ ଅଲଗା। ଆଉ ଯୋଉ ମାର୍କେଟରେ ଯୋଉ ମିଳୁଛି ଆମର ଦୋକାନରେ ଯୋଉ କାଜୁ, ତା ଟେଷ୍ଟ ଅଲଗା ଆଉ ଏ ଟେଷ୍ଟ ଅଲଗା। ପୋଡ଼ିକି ଖାଇବା ନା ବହୁତ ମଜା। କାଜୁ ମଞ୍ଜି ପୁରା ଖିଆ ହେଲା ଭାଇ। ଏସବୁ ମଞ୍ଜି ଦେଖନ୍ତୁ, ଛୁଆମାନେ ଖାଇଲେ, ମୁଁ ବି ଗୋଟେ ଖାଇଦଉଛି। ମାନେ କ'ଣ କହିବି ଭାଇ, ପୋଡ଼ା ମଞ୍ଜି ମାନେ ଏତେ ଟେଷ୍ଟ ମାନେ କହିବାର ନାହିଁ। ସାଙ୍ଗେ ସାଙ୍ଗେ ଗଛରୁ ତୋଳା ହେଇକି ଆସିଲା, ଆମେ ପୋଡ଼ିକି ଖାଉଛୁ, ହେଲା ଯେ ବହୁତ ମସ୍ତ ହେଇଛି, ବହୁତ ମଜା ଲାଗିଲା। ଚାଲ ତ ଟିକେ ଖିଆପିଆ କରିଦେବା, କାରଣ ପୁଚି ମୋତେ ଡାକିଲା। ହେଲା, ଡାକୁ ଡାକୁ ଦେଖ ଆସିକିରି ସେ ଏକଟିଆ ଖାଇଦେଉଛି ଏମିତି। ମାନେ ପୁଚି ତାର ଏମିତି ମୋତେ ଡାକିଲା, ମୋର ଟିକେ ଖାଲି ଜଷ୍ଟ ଲେଟ୍ ହେଇଗଲା। ସେଠି ମୁଁ ଟିକେ ଅଲଗା କାମରେ ବିଜି ରହିଗଲି। ସେ ଆସିକିରି ଦେଖନ୍ତୁ, ସେ ନିଜେ ନିଜେ ଖାଇଦେଉଛି ଏକଟିଆ, ହେଲା କି? ମୋର କାହିଁ ଭାତ କାହିଁ ହେ ପୁଚି? ହେଁ, ଭାତ ଫାତ କିଛି ବଢ଼ା ହେଇନାହିଁ, ହେଲା କି? ସେ କାରଣ ଯିବା ପାଇଁ ବ୍ୟସ୍ତ ହେଉଛି, ମାଟି ଅଣାଯିବ, ମାଟି ନେସା ଯିବ ଯୋଉ, ସେଥିପାଇଁ ସେ ଯିବ ତ, ସେଥିପାଇଁ ବ୍ୟସ୍ତ ହେଉଛି। ମୁଁ ବି ସାଙ୍ଗରେ ଯିବି, ଆଉ ଟିକେ ଲେଟ୍ ହେଇଗଲା ବୋଲିକିରି ସେ ଆସିକି ଖାଇଦେଉଛି, ହେଲା। ବାବୁ, ଏ ବାବା, ଖାଇବୁ ନାଇଁ? ଏଠି I, ଏଠି I, ଏଠି ଜଲ୍ଦି I, ଏଠି I, ଖାଇବୁ ନାଇଁ? ଆ ଜଲ୍ଦି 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 ଜଲ୍ଦି, ଏଠି ଖାଇବୁ, I. ଇଏ ତ ହଁ, ଗାଡ଼ି ବି ନେଇକିରି ଆସ ଗାଡ଼ି। ହଁ, ଇଏ ପୁରା ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଖିଆପିଆ ଜଲ୍ଦି ଜଲ୍ଦି କରିଦେବା। ଆଉ ଆଶା କରୁଛୁ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ଫ୍ରେଣ୍ଡସ୍ ଆପଣମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅଲ୍ରେ ସେଟ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପୁଣି ଭେଟ ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର, ଜୟ ହିନ୍ଦ ଫ୍ରେଣ୍ଡସ୍।
ନମସ୍କାର।
ପୁଣି ଭେଟ ହେବା ଗୋଟେ ନୂଆ ବ୍ଲଗ୍ରେ।